ଆସିଲା ବୁଥ ବାହୁଡ଼ା ମତ। ଅଧିକାଂଶ ଏକ୍ଜିଟ୍ ପୋଲ୍ ସଂସ୍ଥାର ଆକଳନ, ମହାରାଷ୍ଟ୍ରରେ ପୁଣି ଫେରିବ ଏନଡିଏ ସରକାର। 7ରୁ 3 ସଂସ୍ଥା ଏନଡିଏ ସପକ୍ଷରେ, 4 ସଂସ୍ଥାର ଆକଳନ ଅସ୍ପଷ୍ଟ। ବହୁମତ ଛୁଇଁ ପାରୁନି ଇଣ୍ଡିଆ ମେଣ୍ଟ। ଝାଡ଼ଖଣ୍ଡରେ ଇଣ୍ଡିଆ ମେଣ୍ଟକୁ ଲାଗିପାରେ ଝଟକା। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ବିଜେପି କମ୍ବ୍ୟାକ୍ କରୁଥିବା ନେଇ ଆକଳନ। ସେପଟେ ସମସ୍ତଙ୍କୁ ଚମକାଇ ଏକ୍ସିସ୍ ମାଇ ଇଣ୍ଡିଆ ସର୍ଭେରେ ଇଣ୍ଡିଆ ମେଣ୍ଟକୁ ସର୍ବାଧିକ 53 ଆସନ, 25 ଆସନ ଭିତରେ ସୀମିତ ରହିପାରେ ବିଜେପି। କଥା ଦେଇ କଥା ରଖିଲେ ସରକାର। କଥା ଦେଇ କଥା ରଖିଲେ ସରକାର। ପ୍ରଥମ ଥର ପାଇଁ ଚାଷୀଙ୍କ ଠାରୁ 3100 ଟଙ୍କାରେ କିଣିଲେ ଧାନ। ବରଗଡ଼ ଜିଲ୍ଲାରୁ ଖରିଫ ଧାନ କିଣାର ଶୁଭାରମ୍ଭ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ମଣ୍ଡିରେ ସ୍ୱଚ୍ଛତା ପାଇଁ ଲାଗିଲା ସିସିଟିଭି କ୍ୟାମେରା। କଟନୀ ଛଟନୀ ରୋକିବାକୁ ସ୍ୱତନ୍ତ୍ର ମେସିନ୍ର ବ୍ୟବସ୍ଥା। ଓଡ଼ିଶାରେ ସି ରିସାଇକ୍ଲିଂ ଫ୍ୟାସିଲିଟି ପାଇଁ ସିଙ୍ଗାପୁରରେ ମେସର୍ସ ଗ୍ରୁପ୍ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଇଟିସ୍ ବୁଲି ଓଡ଼ିଆ ପିଲାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଦକ୍ଷତା ବିକାଶ କ୍ଷେତ୍ରରେ ସହଯୋଗିତା ବୃଦ୍ଧି ପାଇଁ ଆହ୍ୱାନ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାରେ ଯୋଗ ଦେବାକୁ ନିମନ୍ତ୍ରଣ। ନକ୍ସଲଙ୍କର ନୂଆ ଠିକଣା ପାଲଟିଛି ବୌଦ୍ଧ ଜିଲ୍ଲା। ବିଭିନ୍ନ ଜଙ୍ଗଲରେ ଆତ୍ମଗୋପନ କରୁଛନ୍ତି ଲାଲ ବାହିନୀ। ଖୋଲିଛି ଶିବିର ଓ ଟ୍ରେନିଂ କ୍ୟାମ୍ପ। ପୋଲିସ ବିରୋଧରେ ବଡ଼ ହମଲା ପାଇଁ ଚାଲିଛି ସଜବାଜ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଅବପାତ ହେବା ନେଇ ଅନୁମାନ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲାସଙ୍କର ଆକଳନ, ଲଘୁଚାପ ନେବ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ। ଶ୍ରୀଲଙ୍କା ଓ ଦକ୍ଷିଣ ଭାରତରେ ପକାଇପାରେ ପ୍ରଭାବ। ଆଗକୁ ପ୍ରଭାବ ଉପରେ ରହିବ ନଜର। ନମସ୍କାର, ମୁଁ ତପନ। ବୁଲେଟିନ ଆରମ୍ଭ କରିବା ଏକ ବଡ଼ ଖବର। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ। ଯାଜପୁର ବୁଢ଼ାଘାଟରେ ତାଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ। ଡିଡିଏମ୍ ଅଫିସକୁ ମିଟିଂ ପାଇଁ ଗଲାବେଳେ ହିମାଂଶୁଙ୍କ ଉପରେ ଆକ୍ରମଣ କରାଯାଇଥିବା ଅଭିଯୋଗ ଆସୁଛି। ଯାହା ସୂଚନା ରଖୁଛି ଯେ ପ୍ରଣବ ପ୍ରକାଶ ଦାସଙ୍କର ସମର୍ଥକ ତାଙ୍କୁ ଏହି ଆକ୍ରମଣ କରିଥିବା ଅଭିଯୋଗ ଆସୁଛି। ତେ ପ୍ରତିବାଦରେ ବିଧାୟକଙ୍କର ସମର୍ଥକ ରାସ୍ତାରୋକ ମଧ୍ୟ କରିଥିଲେ। ପୁଣିଥରେ କହି ରଖୁଛୁ, ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ କରାଯାଇଛି। ଯାଜପୁର ବୁଢ଼ାଘାଟରେ ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଯେଉଁଭଳି ଭାବରେ ଯାହା ବର୍ତ୍ତମାନ ପ୍ରାଥମିକ ସ୍ତରରେ ଜଣାପଡ଼ିଛି ଯେ ବୁଢ଼ାଘାଟରେ ତାଙ୍କୁ ଏହି ଆକ୍ରମଣ କରାଯାଇଛି। ଡିଡିଏମ୍ଙ୍କ ଅଫିସକୁ ମିଟିଂ ପାଇଁ ଯାଉଥିବା ସମୟରେ ପ୍ରଣବ ପ୍ରକାଶ ଦାସଙ୍କର ସମର୍ଥକମାନେ ଆକ୍ରମଣ କରିଥିବା ଅଭିଯୋଗ ଆସୁଛି। ତେବେ ପ୍ରତିବାଦରେ ବିଧାୟକଙ୍କର ସମର୍ଥକମାନେ ରାସ୍ତାରୋକ କରିବା ସହିତ ଯେଉଁଭଳି ପରିସ୍ଥିତିରେ ଆକ୍ରମଣ କରାଯାଇଛି ତାର କିଛି ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବିଧାୟକଙ୍କର ଗାଡ଼ିର କାଚ ଭାଙ୍ଗିଛି, ବିଧାୟକଙ୍କର ଗାଡ଼ିରୁ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ଏହା ସହିତ ବିଧାୟକଙ୍କ ଉପରକୁ ମଧ୍ୟ ଆକ୍ରମଣ କରାଯାଇଛି। ଯାଜପୁର ବୁଢ଼ାଘାଟରେ ଆକ୍ରମଣ କରାଯାଇଥିବା ବେଳେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପୁରା ସ୍ଥିତିକୁ ନିୟନ୍ତ୍ରଣକୁ ମଧ୍ୟ ଆଣିଛି। ଯାହା ପ୍ରାଥମିକ ସ୍ତରରେ ଜଣାପଡ଼ିଛି ଯେ ପ୍ରଣବ ପ୍ରକାଶ ଦାସଙ୍କର ସମର୍ଥକମାନେ ଯାଜପୁରର ଏହି ବିଧାୟକଙ୍କୁ ଏଭଳି ଭାବରେ ଆକ୍ରମଣ କରିଥିବା ଜଣାପଡ଼ିଛି। ପ୍ରତିବାଦରେ ଯାଜପୁର ବୁଢ଼ାଘାଟରେ ପୋଲିସ ତୁରନ୍ତ ପହଞ୍ଚିଥିଲା ଏବଂ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ପ୍ରାଥମିକ ସ୍ତରରେ ଯାହା ଜଣାପଡ଼ିଛି ଯେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ନିଜର ଗାଡ଼ିରେ ଯାଉଥିବା ସମୟରେ ଯାଜପୁର ବୁଢ଼ାଘାଟ ନିକଟରେ ଡିଡିଏମ୍ଙ୍କର ଅଫିସକୁ କୌଣସି ଏକ ସ୍ୱତନ୍ତ୍ର ମିଟିଂ ପାଇଁ ଯାଉଥିଲେ। ଆଉ ଏହି ସମୟରେ ଡିଡିଏମ୍ଙ୍କର ଅଫିସକୁ ଯାଉଥିବା ବାଟରେ ବୁଢ଼ାଘାଟ ନିକଟରେ ପ୍ରଣବ ପ୍ରକାଶ ଦାସଙ୍କର ସମର୍ଥକମାନେ ତାଙ୍କ ଉପରକୁ ଆକ୍ରମଣ କରିଥିବା ଅଭିଯୋଗ ଆସିଛି। ପ୍ରଣବ ପ୍ରକାଶ ଦାସଙ୍କର ସମର୍ଥକ ଏହି ଆକ୍ରମଣ କରିଥିବା ଅଭିଯୋଗ ଆସିବା ପରେ ବର୍ତ୍ତମାନ ପ୍ରତିବାଦରେ ବିଧାୟକଙ୍କର ସମର୍ଥକମାନେ ରାସ୍ତାରୋକ କରିଛନ୍ତି।
ସେମାନେ କଣ ଗୋଟେ ଷ୍ଟ୍ରାଇକ୍ କରିଥିଲେ ନିଆଁ ଜାଳି। ତ ମୁଁ ଯେମିତି ଷ୍ଟ୍ରାଇକ୍ର ଲାଇନ୍ରେ ଛିଡ଼ା ହେଇଛି, ହଠାତ୍ ସେ ପାଇଲେ, ଖବର ପାଇଲେ ମୋ ଗାଡ଼ି ଆସିଛି। ସେ ରଡ଼ ଫଡ଼ ଆଣିକି କାଚ ଫାଚ ପଟେଇକି ଗାଡ଼ି ପିଟାପିଟି କରିକି, ଢେଲାର ବାଡ଼ି କାଚ ଭାଙ୍ଗିକି, ମୋତେ ଧକ୍କା ରଡ଼ରେ ପିଟାପିଟି କରି ଧକ୍କା ମାରିକି ମୋ ଚେନ୍ ଫେନ୍ ଛିଣ୍ଡେଇକି କହିଲେ, ବବି ଦାସ ପଠେଇଛି ତୋତେ, ଏଟାକୁ ଜୀବନ ମାରିଦେବୁ, ଯାଜପୁର ଏଟାକୁ ଆଲାଉ ନୁହେଁ, ଏଟା କାହିଁ ଆସିଲା, ଏଟାକୁ ଜୀବନ ମାରିଦିଅ। ବାଡ଼ାବାଡ଼ି କଲେ। ତାପରେ ଲୋକ ଫୋକ ଦୌଡ଼ା ଦୌଡ଼ି ଆସିକି ପଳେଇଲେ। ତାପରେ ସେପଟୁ କୁଆଡ଼େ କଣ ଦୌଡ଼ା ଦୌଡ଼ି କରି ପଳେଇଛନ୍ତି। ଷ୍ଟ୍ରିକ୍ଟଲି ମୋତେ ଆସି କହିଲେ ଯେ ବବି ଦାସ ପଠେଇଛି, ଏଟାକୁ ଜୀବନ ମାରିଦିଅ, ଏଟାକୁ ଏଠି ମାରିଦିଅ, ବବି ଦାସ କହିଛି ମାରିଦିଅ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ସୁଜିତ ରହିଛନ୍ତି। ସୁଜିତ, ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଘଟଣା କ'ଣ ଘଟିଥିଲା। ଯେଉଁ ଅଭିଯୋଗ ଆସୁଛି ଯେ ବିଧାୟକ ହିମାଂଶୁ ସାହୁଙ୍କ ଉପରେ ବବି ଦାସଙ୍କର ସମର୍ଥକମାନେ ଆକ୍ରମଣ କରିଥିବା ଅଭିଯୋଗ ଆସୁଛି, ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ ତପନ, ବୁଢାଘାଟ ନିକଟରେ, ବୁଢାଘାଟ ଯାଜପୁର ବରୁଆଁ ପାଖରୁ ଜିଲ୍ଲା ହେଡକ୍ୱାର୍ଟରକୁ ଯୋଉ ରାସ୍ତା ରହିଛି, ସେ ବୁଢାଘାଟ ନିକଟରେ ଘଟଣାଟି ଘଟିଛି। ଏବଂ ବିରଜା ହାଟ ଘଟଣାକୁ ନେଇକି, ପ୍ରସଙ୍ଗକୁ ନେଇକି ଲୋକମାନେ ସେଠି ଆନ୍ଦୋଳନ ଜାରି ରଖିଥିଲେ ଏବଂ ଧାରଣା ସ୍ଥଳରେ ଗାଡି ଗୁଡିକ ସବୁ ଲମ୍ବା ଲାଇନରେ ରହିଥିଲା ଏବଂ ବିଧାୟକଙ୍କ ଗାଡି ମଧ୍ୟ ସେଇ ଧାଡି ଭିତରେ ରହିଥିଲା। ତେବେ ହଠାତ୍ ଏଇ ଯୋଉ ଆନ୍ଦୋଳନକାରୀ ମାନେ ଆନ୍ଦୋଳନ ସ୍ଥଳରୁ ତାଙ୍କ ଗାଡି ପାଖକୁ ଯାଇଥିଲେ ଏବଂ ତାଙ୍କ ଉପରେ, ଗାଡି ଉପରେ ଆକ୍ରମଣ କରିଥିଲେ ଏବଂ ତାଙ୍କ ଉପରେ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ଏବଂ ଘଟଣା ପରେ ତୁରନ୍ତ ଏସପି ଏବଂ ସ୍ଥାନୀୟ ସଦର ଥାନାର ଯେ ଆଇଆଇସି ଅଛନ୍ତି ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀ କର୍ମଚାରୀ ମାନେ ପହଞ୍ଚିଛନ୍ତି ଏବଂ ଘଟଣାର ଅନୁସନ୍ଧାନ ଜାରି ରଖିଛନ୍ତି। ତେବେ ଘଟଣା ଯେହେତୁ ବିଧାୟକଙ୍କ ଉପରେ ଆକ୍ରମଣ ହେଇଛି, ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ମଧ୍ୟ ତନାଘନା ଜାରି ରହିଛି ଏବଂ କେଉଁ କେଉଁମାନେ ଆକ୍ରମଣରେ ସାମିଲ ଥିଲେ ବା ଆକ୍ରମଣର ସ୍ଥିତି କଣ ଥିଲା ସେ ସମୟର, ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି।
କେବଳ ଆକ୍ରମଣ କରାଯାଇଛି, ତା ସହିତ ବିଧାୟକଙ୍କର ବେକରୁ ଚେନ୍ ମଧ୍ୟ ଛଡ଼ାଯାଇଛି, ବିଧାୟକଙ୍କ ଉପରକୁ ମଧ୍ୟ ମାଡ଼ ବାଜିଥିବା ଅଭିଯୋଗ ମଧ୍ୟ ଆସୁଛି। ସେ ବାବଦରେ କ'ଣ ରହୁଛି ସୂଚନା?
ଦେଖନ୍ତୁ ତପନ, ଯାହା ବିଧାୟକ କହୁଛନ୍ତି, ନିଜେ ବିଧାୟକ ବବି ଦାସ ବା ପ୍ରଣବ ପ୍ରକାଶ ଦାସଙ୍କ ନାଁ ନେଇକି ନିଜ ମନ୍ତବ୍ୟ ଦେଇଛନ୍ତି ଗଣମାଧ୍ୟମକୁ ଏବଂ ତାଙ୍କ ନାଁ କି ଯୋଉ ଲୋକମାନେ ଆକ୍ରମଣ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ସେଇ ସମୟରେ ତାଙ୍କ ବେକରୁ ଚେନ୍ ଛିଡେଇ ନେଇଥିବା ଏବଂ ଗାଡି ଉପରେ ଠେଙ୍ଗା ଏବଂ ଟେକା ପଥରରେ ମାଡ଼ କରିକି ଆକ୍ରମଣ ହେଇଥିବା ସେ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ ହେଇଥିବା ସେ ଅଭିଯୋଗରେ ଦର୍ଶାଇଛନ୍ତି। ଏବଂ ଯୋଉଠିକି ସେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦିଆହେଇଥିବା, ଯାଜପୁରକୁ ଆସିବାକୁ ବନ୍ଦ କରିବା ପାଇଁ ଧମକ ଦିଆଯାଇଥିବା, ଏ ପ୍ରକାର ଧମକ ମଧ୍ୟ ଦିଆଯାଇଥିବା ବିଧାୟକ ତାଙ୍କ ମନ୍ତବ୍ୟରେ କହିଛନ୍ତି।
ତେବେ ସୁଜି, କାହିଁକି ଆକ୍ରମଣ କଲେ ସେ ନେଇ ବିଧାୟକ କିଛି କହିଛନ୍ତି ଯେ କାରଣ କ'ଣ ରହିଥିଲା, କାହିଁକି ଏଭଳି ଭାବରେ ଆତର୍କିତ ଭାବରେ ବିଧାୟକଙ୍କ ଉପରେ ଆକ୍ରମଣ ହେଲା?
ଦେଖନ୍ତୁ ତପନ, ବିଧାୟକଙ୍କ କହିବା କଥା ହେଲା ସିଏ ବିଭିନ୍ନ ସଭା ସମିତିରେ ବିଭିନ୍ନ ଜାଗାରେ ପ୍ରଣବ ପ୍ରକାଶ ଦାସଙ୍କ ବିରୁଦ୍ଧରେ କୌଣସି ଜାଗାରେ ମନ୍ତବ୍ୟ ଦେଇଛନ୍ତି ଏବଂ ବିଜେଡି ବିରୋଧୀ ତାଙ୍କର ଯୋଉ ମନ୍ତବ୍ୟ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ବିରୋଧୀ ମନ୍ତବ୍ୟ, ଯୋଉଥିରେ କି ପ୍ରତିକ୍ରିୟାଶୀଳ ହେଇଥିବା ଲୋକମାନେ କହିଥିଲେ, ଯେତେବେଳେ ଯୋଉମାନେ ଆକ୍ରମଣକାରୀ ସେତେବେଳେ ମଧ୍ୟ କହୁଥିଲେ ୟାକୁ ଯାଜପୁରକୁ ବନ୍ଦ କରାଯାଉ, ଇଏ ବବି ଦାସଙ୍କ ବିରୁଦ୍ଧରେ ମନ୍ତବ୍ୟ ଦଉଛି, ଏମିତି ଟାଇପର କହୁଥିବା ସେ ବିଧାୟକ ଯାହା ମନ୍ତବ୍ୟ ଦେଇଛନ୍ତି। ତେବେ ଘଟଣାର ଛାନଭିନ ଚାଲିଛି। ନିଜେ ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଏସଡିପିଓ, ଡିଏସପି ଏମାନେ ଉଚ୍ଚସ୍ତରୀୟ ଅଧିକାରୀ ମାନେ ମଧ୍ୟ ପହଞ୍ଚିଛନ୍ତି। ଘଟଣାର ତଦନ୍ତ ମଧ୍ୟ ଜାରି ରଖିଛନ୍ତି।
ତେବେ ହିମାଂଶୁ, ସୁଜିତ, ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଯେତେବେଳେ ସେ ବାଟ ଦେଇ ଯାଉଥିଲେ, ପାଖାପାଖି କେତେ ଜଣ ବ୍ୟକ୍ତି ରହିଥିଲେ ବା ଆକ୍ରମଣକାରୀ ରହିଥିଲେ ଯେଉଁମାନେ ବିଧାୟକଙ୍କର ଗାଡ଼ିକୁ ଘେଡ଼ି ଯାଇଥିବା କଥା ମଧ୍ୟ ବିଧାୟକ ନିଜ ପ୍ରତିକ୍ରିୟାରେ କହୁଛନ୍ତି। ତାଙ୍କର ବେକରୁ ସୁନା ଚେନ୍ ଛଡ଼ାଇ ନେବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା, ତାଙ୍କ ଗାଡ଼ି ଉପରକୁ ମଧ୍ୟ ଆକ୍ରମଣ କରାଯାଇଥିଲା, ଢେଲା ପଥର ମଧ୍ୟ ମାଡ଼ କରାଯାଇଥିଲା। କେତେବେଳେ ଘଟଣା ଘଟିଥିଲା ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ?
ଦେଖନ୍ତୁ ତପନ, ଏ ସନ୍ଧ୍ୟାବେଳର ଘଟଣା। ତେବେ ବର୍ତ୍ତମାନ ମଧ୍ୟ ସେଠି କ୍ରାଉଡ ଜମିକି ଅଛନ୍ତି। ବର୍ତ୍ତମାନ ଲୋକ ମଧ୍ୟ ଯୋଉ ଆନ୍ଦୋଳନକାରୀ ମାନେ ଯୋଉମାନେ ରାସ୍ତାରେ ମଧ୍ୟ ଟାୟାର ଜାଳିକି ରାସ୍ତାରୋକ କରିଛନ୍ତି, ଯୋଉ ହାଟ ପ୍ରସଙ୍ଗକୁ ନେଇକି, ବିରଜା ହାଟ ଖୋଲିବା ପ୍ରସଙ୍ଗକୁ ନେଇକି ସେ ଆନ୍ଦୋଳନ ଚାଲିଥିଲା ଏବଂ ଆନ୍ଦୋଳନ ମଧ୍ୟ ଏବେ ବି ଜାରି ରହିଛି। ତେବେ ଆନ୍ଦୋଳନ ସ୍ଥଳରେ ଯୋଉ ଲୋକ ଉପସ୍ଥିତ ଥିଲେ ତାରି ଭିତରେ ଲୋକମାନେ କିଛି ଲୋକ ଯାଇକି ତାଙ୍କ ଉପରେ ଆକ୍ରମଣ କରିଥିବା ଯାହା ଜଣା ପଡୁଛି ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତରୁ ପୋଲିସର। ତେବେ ଘଟଣା ଯେହେତୁ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛନ୍ତି, ସଠିକ ଭାବରେ ତଥ୍ୟ ନିଶ୍ଚିତ ଭାବରେ ପଦାକୁ ଆସିବ। ତେବେ କେଉଁ କେଉଁମାନେ ଆକ୍ରମଣରେ ସାମିଲ ଥିଲେ ବା ସେମାନେ କେଉଁ ଅଞ୍ଚଳର, ଏସବୁ ମଧ୍ୟ ତନଖି କରାଯାଉଛି।
ପାଖାପାଖି କେତେ ଯୁବକ ରହିଥିଲେ ଯେଉଁମାନେ ବିଧାୟକଙ୍କ ଉପରେ ଏଭଳି ଭାବରେ ଆତର୍କିତ ଆକ୍ରମଣ କରିଥିଲେ, ସେ ସମ୍ପର୍କରେ ପ୍ରାଥମିକ ତଦନ୍ତରୁ ପୋଲିସ କିଛି ଜାଣିବାକୁ ପାଇଲାଣି ସୁଜିତ?
ଦେଖନ୍ତୁ ତପନ, ପ୍ରାୟ ପାଖାପାଖି 150ରୁ 200 ଲୋକ ଆନ୍ଦୋଳନରେ ବସିଥିଲେ ଏବଂ ଧାରଣା ଜାରି ରହିଥିଲା। ରାସ୍ତା ରୋକ ପୁରା କରାଯାଇଥିଲା। କୌଣସି ଗାଡିକୁ ଯିବାକୁ ଦିଆଯାଉନଥିଲା। ବରୁଆରୁ ଯାଜପୁର ଜିଲ୍ଲା ସଦର ମହକୁମା ହେଡକ୍ୱାର୍ଟରକୁ ରାସ୍ତା ପୁରା ଅବରୋଧ ହେଇଥିଲା ଏବଂ ବିଧାୟକ ଯେତେବେଳେ ଡିଡିଏମ ଅଫିସକୁ କୌଣସି ଯୋଉ ମିନେରାଲ ମାଇନର ମିନେରାଲର ଯୋଉ ଡିଡିଏମ ଅଫିସ ଯେହେତୁ ଜିଲ୍ଲା ହେଡକ୍ୱାର୍ଟର ରହିଛି, ସେଇ କାର୍ଯ୍ୟାଳୟକୁ ଯାଉଥିବା ସମୟରେ ଗାଡି ତାଙ୍କର ଲମ୍ବା ଧାଡିରେ ଗୋଟେ ପରେ ଗୋଟେ ଗାଡି କାର ଗୁଡିକ ସବୁ ଠିଆ ହେଇକି ରହିଥିଲା ଏବଂ ସେଇ କାର ଭିତରେ ଆଙ୍କ କାର ମଧ୍ୟ ରହିଥିଲା। ତେବେ ଏଇ ସମୟରେ ଯୋଉ ପ୍ରାୟ 30-40 ଲୋକ ଗାଡି ପାଖକୁ ଯାଇଥିଲେ ଏବଂ ଯୋଉମାନେ କି ଆକ୍ରମଣ ତାଙ୍କୁ କରିଥିଲେ ଏବଂ
ତେବେ ସୁଜିତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏଭଳି ଭାବରେ ବିଧାୟକ ଯେତେବେଳେ ଯାତ୍ରା କରୁଛନ୍ତି, ଡିଡିଏମଙ୍କର ଅଫିସକୁ ଯାଉଥିଲେ, ତାଙ୍କ ସହିତ ସୁରକ୍ଷାକର୍ମୀ ତ ନିଶ୍ଚିତ ଭାବରେ ଥିବେ, ପୋଲିସ ତ ନିଶ୍ଚିତ ଭାବରେ ଥିବେ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ସହିତ, ସେ ବିଧାୟକଙ୍କ ସହିତ ସୁରକ୍ଷାକର୍ମୀ ଥିବା ସତ୍ତ୍ୱେ ଏ ଆକ୍ରମଣକାରୀମାନେ କେମିତି ଆକ୍ରମଣ କରିବାରେ ସେମାନେ ସାହସ ଜୁଟାଇଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ତପନ, ଯେହେତୁ ଗୋଟେ ମବ୍ ଚାଲିଥିଲା, ଆନ୍ଦୋଳନ ଚାଲିଥିଲା, ରାସ୍ତା ଉପରେ ଲୋକମାନେ କ୍ରାଉଡ ଥିଲେ, ବିଧାୟକ ତାଙ୍କ ସହିତ ଅଙ୍ଗରକ୍ଷୀ ବା ତାଙ୍କର ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଥିଲେ।
କେଉଁ ଆନ୍ଦୋଳନ ଚାଲିଥିଲା ସୁଜିତ, ଜାଣିବା ପାଇଁ ଚାହିଁବୁ, କେଉଁ ଆନ୍ଦୋଳନ ଚାଲିଥିଲା?
ବିରଜା ହାଟକୁ ନେଇକି, ବିରଜା ହାଟ ଖୋଲିବାକୁ ନେଇକି କିଛି ଲୋକ ବିରୋଧ କରୁଥିଲେ ଏବଂ ସେଇ ଘଟଣାକୁ ନେଇକି ସେମାନେ ଆନ୍ଦୋଳନ ଜାରି ରଖିଥିଲେ, ରାସ୍ତା ଅବରୋଧ କରିକି ରଖିଥିଲେ। ଏବଂ ସେଇ ରାସ୍ତା ଅବରୋଧ ସମୟରେ ଆଙ୍କ ଗାଡି ଯେତେବେଳେ ବିଧାୟକଙ୍କର ଆସିଛି, ରାସ୍ତା ଉପରେ ଗାଡି ଗୁଡିକ ଲମ୍ବା ହେଇକି ଠିଆ ହେଇଛନ୍ତି, ରାସ୍ତା କ୍ଲିନ ହବ ବା ପୋଲିସ ପକ୍ଷରୁ ବୁଝାସୁଝା ଚାଲିଥିଲା ଲୋକଙ୍କ ସହିତ। ଏଇ ସମୟରେ ରାସ୍ତା ରୋକ ଉଠିଥିଲେ ଏଇ ଗାଡି ଗୁଡିକ ଜିଲ୍ଲା ହେଡକ୍ୱାର୍ଟରକୁ ଯାଇଥାନ୍ତେ। ତେଣୁ ତା ଭିତରେ ବିଧାୟକଙ୍କ ଗାଡି ମଧ୍ୟ ରହିଥିଲା। ତେଣୁ ତେବେ ଯୋଉ ସମୟରେ ଗାଡି ଗୁଡିକ ସବୁ ଲମ୍ବା ଲାଇନରେ ଥିଲା, ସେଇ ସମୟରେ ହଠାତ୍ ବିଧାୟକଙ୍କ ଗାଡି କିଏ ଆସିକି ଆକ୍ରମଣ କରିବେ ଏକଥା ମଧ୍ୟ ବିଧାୟକଙ୍କୁ ଜଣା ନଥିଲା ହୁଏତ, ଯୋଉଥିପାଇଁ କି ହଠାତ୍ ଆକ୍ରମଣ ହେଇଛି ଏବଂ ହଠାତ୍ ଘଟଣା ଘଟିଛି। ଏବଂ ପରବର୍ତ୍ତୀ ସମୟରେ ପୋଲିସ ଆସିକି ପହଞ୍ଚିକି ଘଟଣାର ମଧ୍ୟ ଅନୁସନ୍ଧାନ କରୁଛି। ବିଧାୟକ ମଧ୍ୟ ନିଜେ ତାଙ୍କ ପ୍ରତିକ୍ରିୟାରେ ଯାହା ଯେଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି।
ତେବେ ସୁଜିତ, ବିଧାୟକଙ୍କ ସହିତ ସୁରକ୍ଷାକର୍ମୀ ଥିଲେ ନା ନାହିଁ? ଯଦି ସୁରକ୍ଷାକର୍ମୀ ଥିଲେ, ତେବେ ସେମାନେ କାହାକୁ କାବୁ କରିଛନ୍ତି ଏଭଳି ଭାବରେ ଆକ୍ରମଣ ଯେତେବେଳେ ବିଧାୟକଙ୍କ ଉପରେ ହେଉଛି?
ତପନ, ନିଶ୍ଚିତ ଭାବରେ ସୁରକ୍ଷା କର୍ମୀ ଗାଡ଼ିରେ ଯୋଉମାନେ ଥିଲେ, ସୁରକ୍ଷା କର୍ମୀ ଏବଂ ତାଙ୍କର ଅନ୍ୟ ସହଯୋଗୀ କର୍ମଚାରୀ କିଏ ଥିଲେ, ଗାଡି ଭିତରୁ କେହି ଓହ୍ଲେଇ ନଥିଲେ। ଯାହା ଜଣା ପଡୁଛି, ଗାଡି ଭିତରୁ କେହି ଓହ୍ଲେଇ ନଥିଲେ ବା ଆକୁ ପ୍ରତିରୋଧ କରିବାକୁ ହୁଏତ ଚେଷ୍ଟା କରିନଥିଲେ। ଯୋଉ ସମୟରେ ଆକ୍ରମଣ ହେଇଛି, ମାସ୍ ଯେହେତୁ ଆକ୍ରମଣ କରିଛନ୍ତି, ତେଣୁ ସେମାନେ ମଧ୍ୟ ଗାଡିରୁ ଓହ୍ଲେଇ ନାହାନ୍ତି କି କୌଣସି ପ୍ରତିରୋଧ କରିନାହାନ୍ତି। ସେଇ ସମୟରେ ଗାଡିକୁ ଆକ୍ରମଣ ହେଇଛି ଏବଂ ତାଙ୍କ ସୁନା ଚେନ୍ ମଧ୍ୟ କଟିଥିବା ସେ ମଧ୍ୟ କହିଛନ୍ତି ଏବଂ ତାଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଥିବା କୁହାଯାଇଛି ଏବଂ ସେ ଯେଭଳି ଭାବରେ କହିଛନ୍ତି, ତାଙ୍କୁ ହତ୍ୟା ଧମକ ମଧ୍ୟ ଦିଆଯାଇଥିବା ସେ ମଧ୍ୟ ଅଭିଯୋଗ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ସୁଜିତ ମଲ୍ଲିକ ରଖିଥିଲେ ପ୍ରତିନିଧି ଯାଜପୁର, ଅଧିକ ସୂଚନା ଦେଉଥିଲେ ଯେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଆକ୍ରମଣ କରାଯାଇଛି। ଯାଜପୁର ବୁଢ଼ାଘାଟରେ ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଆଜି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଡିଡିଏମଙ୍କର ଅଫିସକୁ ଏକ ମିଟିଂ ପାଇଁ ଯାଉଥିବା ସମୟରେ ବୁଢ଼ାଘାଟ ନିକଟରେ ତାଙ୍କ କାର ଉପରେ ଆକ୍ରମଣ ହୋଇଥିଲା, ଠେଲା ପଥର ମାଡ଼ କରାଯାଇଥିଲା। ବିଧାୟକଙ୍କର ବେକରୁ ସୁନା ଚେନ୍ ଛଡ଼ାଇ ନେବାକୁ ମଧ୍ୟ ଆକ୍ରମଣକାରୀ ପଛାଇ ନଥିଲେ ଏବଂ ବିଧାୟକଙ୍କ ଉପରେ ଆକ୍ରମଣ କରିଥିଲେ। ଏବଂ ବିଧାୟକଙ୍କର ଅଭିଯୋଗ ରହିଛି ଯେ ପ୍ରଣବ ପ୍ରକାଶ ଦାସଙ୍କର ସମର୍ଥକମାନେ ତାଙ୍କୁ ଏହି ଆକ୍ରମଣ କରିଥିବା ସେ ଅଭିଯୋଗ ଆଣୁଛନ୍ତି। ତେବେ ପ୍ରତିବାଦରେ ବର୍ତ୍ତମାନ ବିଧାୟକଙ୍କର ସମର୍ଥକମାନେ ଯେଉଁ ଘଟଣାସ୍ଥଳରେ ବିଧାୟକଙ୍କର ଉପରେ ଆକ୍ରମଣ କରାଯାଇଥିଲା ସେଇଠାରେ ହିଁ ରାସ୍ତାରୋକ କରୁଛନ୍ତି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା ଜାରି ରଖିଛି। ଆସିବା ପରବର୍ତ୍ତୀ ଖବରକୁ। ସରିଲା ହାଇ ଭୋଲ୍ଟେଜ ମତଦାନ, ଇଭିଏମ୍ରେ ସିଲ୍ ହୋଇଯାଇଛି ଦଳ ସହିତ ପ୍ରାର୍ଥୀଙ୍କର ଭାଗ୍ୟ। 23 ତାରିଖ ଗଣତି ପୂର୍ବରୁ ସାମ୍ନାକୁ ଆସିଛି ଏକ୍ଜିଟ୍ ପୋଲ୍ ଆକଳନ, ଆଉ ଯାହାକୁ ନେଇ ବଢ଼ିଯାଇଛି ଉତ୍କଣ୍ଠା। କାରଣ ଅଧିକାଂଶ ଏକ୍ଜିଟ୍ ପୋଲ୍ ସଂସ୍ଥାର ଆକଳନ ଅନୁସାରେ ମହାରାଷ୍ଟ୍ରରେ ପୁଣି ଫେରିବ ଏନ୍ଡିଏ ସରକାର। 7ରୁ 3ଟି ସଂସ୍ଥା ଏନ୍ଡିଏ ସପକ୍ଷରେ, 4ଟି ସଂସ୍ଥାର ଆକଳନ କିନ୍ତୁ ଅସ୍ପଷ୍ଟ ରହିଛି। ତେବେ ଅଧିକାଂଶ ଆକଳନରେ ବହୁମତ ଛୁଇଁ ପାରୁନି ଇଣ୍ଡିଆ ମେଣ୍ଟ। ମାଟ୍ରିଜ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ 150ରୁ 170, ଇଣ୍ଡି ମେଣ୍ଟକୁ 110ରୁ 130 ଏବଂ ଅନ୍ୟକୁ 8ରୁ 10 ଆସନ ମିଳିବା ନେଇ ଆକଳନ କରାଯାଉଛି। ଅନ୍ୟପଟେ ପି ମାର୍କ୍ୟୁ ଆକଳନ ଅନୁସାରେ ଏନ୍ଡିଏକୁ 137ରୁ 157, ଇଣ୍ଡି ମେଣ୍ଟକୁ 124ରୁ 146 ଏବଂ ଅନ୍ୟକୁ 2ରୁ 8ଟି ଆସନ ମିଳିପାରେ। ସେହିପରି ଭାବରେ ପିପୁଲ୍ସ ପଲ୍ସରେ ଏନ୍ଡିଏକୁ 182, ଇଣ୍ଡି ମେଣ୍ଟକୁ 97 ଏବଂ ଅନ୍ୟକୁ 9ଟି ଆସନ ମିଳିପାରେ। ଚାଣକ୍ୟ ଷ୍ଟ୍ରାଟେଜିଷ୍ଟ ଆକଳନ ଅନୁସାରେ ଏନ୍ଡିଏକୁ 152ରୁ 160, ଇଣ୍ଡି ମେଣ୍ଟକୁ 130ରୁ 138 ଏବଂ ଅନ୍ୟକୁ 6ରୁ 8 ଆସନ ମିଳିବା ନେଇ କୁହାଯାଉଛି। ସେପଟେ ଲୋକଶାହୀ ରୁଦ୍ରରେ ଏନ୍ଡିଏକୁ 128ରୁ 142, ଇଣ୍ଡି ମେଣ୍ଟକୁ 125ରୁ 140 ଏବଂ ଅନ୍ୟ ଖାତାକୁ ଯାଇପାରେ 18ରୁ 23ଟି ଆସନ ବୋଲି ଆକଳନ କରାଯାଉଛି। ଅନ୍ୟପଟେ ଦୈନିକ ଭାସ୍କରର ଆକଳନ ଅନୁସାରେ ଏନ୍ଡିଏକୁ 125ରୁ 140, ଇଣ୍ଡି ମେଣ୍ଟକୁ 135ରୁ 150 ଏବଂ ଅନ୍ୟ ଖାତାକୁ 20ରୁ 25 ଆସନ ମିଳିବା ନେଇ ସର୍ଭେ ଦର୍ଶାଇଛି। ତେବେ ଜିନିଆ ନାମକ ଏକ୍ଜିଟ୍ ପୋଲ୍ ଅନୁସାରେ ଏନ୍ଡିଏକୁ 129ରୁ 159, ଇଣ୍ଡି ମେଣ୍ଟକୁ 124ରୁ 154 ଏବଂ ଅନ୍ୟ ଖାତାକୁ 10 ପର୍ଯ୍ୟନ୍ତ ଆସନ ମିଳିବାର ସମ୍ଭାବନା ମଧ୍ୟ ଏ ସର୍ଭେ କହୁଛି। ସେପଟେ ଟାଇମ୍ସ ନାଉ ଜେଭିସି ଅନୁସାରେ ଏନ୍ଡିଏକୁ 150ରୁ 167 ଆସନ ମିଳିବା ନେଇ କୁହାଯାଉଥିବା ବେଳେ ଇଣ୍ଡି ମେଣ୍ଟକୁ 107ରୁ 125 ଏବଂ ଅନ୍ୟ ଖାତାକୁ 13ରୁ 14ଟି ଆସନ ମିଳିବାର ସମ୍ଭାବନା ରହୁଛି।
ସେପଟେ ଝାଡ଼ଖଣ୍ଡରେ ମଧ୍ୟ ଏକ୍ଜିଟ୍ ପୋଲ୍ କ୍ଷମତା ପରିବର୍ତ୍ତନର ଆଭାସ ଦେଉଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ ଏନ୍ଡିଏକୁ କ୍ଷମତାକୁ ଫେରିବାକୁ ନେଇ କୁହାଯାଉଥିବା ବେଳେ ଆକ୍ସିସ୍ ମାଇ ଇଣ୍ଡିଆ ସର୍ଭେ କିନ୍ତୁ ଇଣ୍ଡି ମେଣ୍ଟକୁ ନେଇ କରିଛି ବଡ଼ ଆକଳନ। ପ୍ରଥମେ ନଜର ପକାଇବା ମାଟ୍ରିକ୍ସ ଏକ୍ଜିଟ୍ ପୋଲ୍ ଉପରେ, ଯେଉଁଥିରେ ଏନ୍ଡିଏକୁ 42ରୁ 47 ଆସନ, ଇଣ୍ଡି ମେଣ୍ଟକୁ 25ରୁ 30 ଏବଂ ଅନ୍ୟକୁ 1ରୁ 4ଟି ଆସନ ମିଳିବାର ସର୍ଭେରେ କୁହାଯାଉଛି। ସେପଟେ ପିପୁଲ୍ସ ପ୍ଲସ୍ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ 44ରୁ 53, ଇଣ୍ଡି ମେଣ୍ଟକୁ 25ରୁ 37 ଏବଂ ଅନ୍ୟ ଖାତାକୁ 5ରୁ 9ଟି ଆସନ ମିଳିପାରେ ବୋଲି ଦର୍ଶାଯାଇଛି। ଚାଣକ୍ୟ ଷ୍ଟ୍ରାଟେଜିଷ୍ଟ ଅନୁସାରେ ଏନ୍ଡିଏକୁ 45ରୁ 50, ଇଣ୍ଡି ମେଣ୍ଟକୁ 35ରୁ 38 ଏବଂ ଅନ୍ୟକୁ 3ରୁ 5ଟି ଆସନ ମିଳିପାରେ। ତେବେ ଆକ୍ସିସ୍ ମାଇ ଇଣ୍ଡିଆ ଏକ୍ଜିଟ୍ ପୋଲ୍ରେ କିନ୍ତୁ ବାଜି ମାରୁଛି ଇଣ୍ଡି ମେଣ୍ଟ। ଆକଳନ ଅନୁସାରେ ଏନ୍ଡିଏକୁ 25ଟି ଆସନ ମିଳିବାକୁ ଥିବା ବେଳେ ଇଣ୍ଡି ମେଣ୍ଟ ଖାତାକୁ ଯାଇପାରେ 53 ଆସନ, ସେପଟେ ଅନ୍ୟ ଖାତାକୁ ଯାଇପାରେ 3ଟି ଆସନ। ତେବେ ଟାଇମ୍ସ ନାଓ ଜେଭିସି ସର୍ଭେ ଅନୁସାରେ ଏନ୍ଡିଏକୁ 40ରୁ 44, ଇଣ୍ଡି ମେଣ୍ଟକୁ 30ରୁ 40 ଏବଂ ଅନ୍ୟ ଖାତାକୁ ଗୋଟିଏ ଆସନ ମିଳିପାରେ। ସେହିପରି ଭାବରେ ପି ମାର୍କ୍ୟୁ ଏକ୍ଜିଟ୍ ପୋଲ୍ ଅନୁସାରେ ଏନ୍ଡିଏକୁ 31ରୁ 40, ଇଣ୍ଡି ମେଣ୍ଟକୁ 37ରୁ 47 ଏବଂ ଅନ୍ୟକୁ 1ରୁ 6ଟି ଆସନ ମିଳିବାର ସର୍ଭେରେ କୁହାଯାଉଛି। ତେବେ ଦୈନିକ ଭାସ୍କର ଅନୁସାରେ ଉଭୟ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟରେ କଡ଼ା ଟକ୍କର ହୋଇପାରେ। ଏନ୍ଡିଏକୁ 37ରୁ 40 ଏବଂ ଇଣ୍ଡି ମେଣ୍ଟକୁ 36ରୁ 39 ଏବଂ ଅନ୍ୟ ଖାତାକୁ ସର୍ବାଧିକ 2ଟି ଆସନ ମିଳିବାର ସର୍ଭେରେ ଆକଳନ କରାଯାଇଛି।
ବରଗଡ଼ ଜିଲ୍ଲାରେ ଆରମ୍ଭ ହେଲା ଖରିଫ ଋତୁ ଧାନ କିଣାବିକା। ବରଗଡ଼ ଆରଏମସି ଅଧୀନରେ ଥିବା କଳାପାଣି ମାର୍କେଟ ୟାର୍ଡରୁ ଧାନ କିଣାବିକା ଶୁଭାରମ୍ଭ କରିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଧାନ କିଣାବିକା ପ୍ରକ୍ରିୟାକୁ ଉତ୍ସବ କରି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପରେ ମନ୍ତ୍ରୀ ହୀରାକୁଦ କମାଣ୍ଡ ଏରିଆର ଅତାବିରା ଏବଂ ଗୋଡ଼ଭଙ୍ଗା ମାର୍କେଟ ୟାର୍ଡରେ ଧାନ କିଣାବିକା ଆରମ୍ଭ କରିଛନ୍ତି। ପରମ୍ପରା ଅନୁସାରେ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବା ପରେ ମନ୍ତ୍ରୀ ଯନ୍ତ୍ରପାତିକୁ ପୂଜା କରି ନଡ଼ିଆ ଭାଙ୍ଗିଥିଲେ। ଏହାପରେ ମଣ୍ଡିକୁ ଆଣିଥିବା 4 ଜଣ ଚାଷୀଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଟ୍ରାକ୍ଟର ଆଣିଥିବା ଧାନକୁ ପୂଜା କରିଥିଲେ ମନ୍ତ୍ରୀ। ମଣ୍ଡିରେ ଦଲାଲ ରାଜ, କଟନୀ ଛଟନୀ ଏବଂ ଏଫଏକ୍ୟୁ ମାନର ଧାନ ବିକ୍ରି କରିବା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବସ୍ଥା କରାଯାଇଛି। ସବୁ ମଣ୍ଡିରେ ସିସିଟିଭି ଲଗାଯାଇଛି। ଧାନ କିଣାବିକାର ସ୍ୱଚ୍ଛତା ଅଣାଯିବା ସହ ଚାଷୀଙ୍କୁ ଠିକ୍ ସମୟରେ ଟୋକନ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ବାବୁ। ସୁବର୍ଣ୍ଣପୁର ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀ ଏଥର ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ଯୋଗାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କର ଘର, ଭଡ଼ା ଘର, ସରକାରୀ ଅଫିସ ସମେତ 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ସୁବର୍ଣ୍ଣପୁର, ଭୁବନେଶ୍ୱର, ବଲାଙ୍ଗୀର, ବରଗଡ଼ର 11ଟି ସ୍ଥାନରେ ଚଢ଼ାଉ କରି ସୁରେଶଙ୍କ ସମ୍ପତ୍ତିର ଖୋଳତାଡ଼ ଚଳାଇଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଥିବା ବେଳେ ଅନେକ କାଗଜପତ୍ର ଜବତ କରିଛି ଭିଜିଲାନ୍ସ ଟିମ୍। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଜପକୁଦ ଫାଣ୍ଡି ଅଞ୍ଚଳରେ କଟରପା ଗାଁରେ ଜମିଜମା ବିବାଦକୁ ନେଇ ଦୁଇ ଭାଇଙ୍କ ପରିବାରଙ୍କ ମଧ୍ୟରେ ଗଣ୍ଡଗୋଳ। ସାନ ଭାଇର ଭୟରେ ବଡ଼ ଭାଇ ପରିବାର ସହ ଜପକୁଦ ଫାଣ୍ଡି ସମ୍ମୁଖରେ ନ୍ୟାୟ ପାଇଁ ଧାରଣାରେ ବସିଥିବା ବେଳେ ଦେଖିବାକୁ ମିଳିଛି ଏବଂ ଏନେଇ ବଡ଼ ଭାଇଙ୍କ ପରିବାର ପକ୍ଷରୁ ଫାଣ୍ଡିରେ ଏକ ଏତଲା ମଧ୍ୟ ଦିଆଯାଇଛି।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କଲେ। ଚାଷୀଙ୍କଠାରୁ 3100 ଟଙ୍କାରେ ଧାନ କିଣିଲେ ସରକାର। ବରଗଡ଼ ଜିଲ୍ଲାରୁ ଧାନ କିଣାର ଶୁଭାରମ୍ଭ ହୋଇଛି। ପୂଜାର୍ଚ୍ଚନା କରାଯିବା ପରେ ହୀରାକୁଦ କମାଣ୍ଡ ଏରିଆର କଳାପାଣି, ଅତାବିରା, ଗୋଡ଼ଭଙ୍ଗା ମାର୍କେଟ ୟାର୍ଡରେ ଧାନ କିଣାର ଶୁଭାରମ୍ଭ ହୋଇଛି। ତେବେ ମଣ୍ଡିରେ ସ୍ୱଚ୍ଛତା ରକ୍ଷା କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆରମ୍ଭ ହେଲା ଧାନ କିଣା। ଗାଜା ବାଜା ସହ ବରଗଡ଼ ଜିଲ୍ଲାରୁ ଧାନ କିଣାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। ପାରମ୍ପରିକ ବାଜା, ପଣ୍ଡିତଙ୍କ ମନ୍ତ୍ରପାଠ ସହିତ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା।
ବରଗଡ଼ ଜିଲ୍ଲା ହୀରାକୁଦ କମାଣ୍ଡ ଏରିଆର କଳାପାଣି, ଅତାବିରା, ଗୋଡ଼ଭଗା ମାର୍କେଟ ୟାର୍ଡରେ ଖରିଫ ଧାନ କିଣାର ଶୁଭାରମ୍ଭ କରିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନିର୍ବାଚନ ବେଳେ ସରକାର କଥା ଦେଇଥିଲେ 3100 ଟଙ୍କାରେ ଧାନ କିଣିବେ, ଆଉ ସେହି ପ୍ରତିଶ୍ରୁତିକୁ ପୂରଣ ମଧ୍ୟ କରିଛନ୍ତି।
କୃଷକମାନେ ଧାନ ଆଣିଛନ୍ତି, ଧାନ ତାଙ୍କଠୁ କିଣାଯିବ ଏବଂ ପର କ୍ୱିଣ୍ଟାଲ 3100 ଟଙ୍କା ଲେଖାଏଁ ତାଙ୍କୁ ଦିଆଯିବ। ଏ ଶୁଭ କାର୍ଯ୍ୟ ବରଗଡ଼ରୁ ଷ୍ଟାର୍ଟ ହେଲା, କାହିଁକି ନା ବରଗଡ଼ ହେଉଛି ଆମ ଓଡ଼ିଶାର ଭାତ ହାଣ୍ଡି। ଟୋକନର ବ୍ୟବସ୍ଥା କାଲି କଥାବାର୍ତ୍ତା ହେଇଯାଇଛି, ଟୋକନ ମାନେ ତାଙ୍କର ବ୍ୟବସ୍ଥା ହେଇଯିବ ଏବଂ ତାଙ୍କ ଧାନର ଉଚିତ ମୂଲ୍ୟ ସେମାନେ ଠିକ୍ ସମୟରେ ପାଇବେ।
ଏଥର ଧାନ ବିକା କିଣା ସୁରୁଖୁରୁରେ ହେବ, ସେଥିପାଇଁ ଆରଏମସି ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚାଷୀ ମଣ୍ଡିକୁ ଧାନ ଆଣିବେ ଏବଂ ଏଠି ମାପ ଓଜନ ହେଇକି ତାଙ୍କର ଧାନ କିଣା ବିକା ହେବ।
ଯେନ୍ ଧାନ ଆମର ସବୁ ଦାଇ ସାରିଲୁନ ଆମେ 10 ତାରିଖ ନୁ, ଆଉ ଟୋକନ ନା ହେବାର୍ ମାର୍କେଟ ନା ମାର୍କେଟ ଟିକେ ଲେଟ୍ ବ୍ୟବସ୍ଥା ହେଲା। ବରଗଡ଼ ଜିଲ୍ଲାର ଧାନ ତ ସବୁ ଏଫକ୍ୟୁ ଧାନ ହେ, ଆଉ କାଣା କରବି ବୋଲିକରି ଆମେ ଚାଷୀମାନେ ବହୁତ ଜମା ହେଇକରି ବହୁତ ଆମେ ଉତ୍ସାହିତ ହେଇଥିଲୁ।
ପ୍ରଥମ ଦିନରେ ଚାଷୀଙ୍କ ମଧ୍ୟରେ ଦେଖାଦେଇଥିଲା ଉତ୍ସାହ, ହେଲେ କେତେକ ସ୍ଥାନରେ ଟୋକନ ସମସ୍ୟା ଦେଖିବାକୁ ମିଳିଥିଲା। କିଛି ଚାଷୀ ଟୋକନ ପାଇନଥିବା ବେଳେ ଆଉ କିଛି ଚାଷୀଙ୍କ ଟୋକନ ଅବଧି ଜାନୁଆରୀ ମାସ ଶେଷ ସପ୍ତାହ ରହିଛି। ବରଗଡ଼ ଜିଲ୍ଲାରେ ଚଳିତ ଖରିଫ ଋତୁରେ 1,55,617 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ଜିଲ୍ଲାର 12ଟି ବ୍ଲକର 229ଟି ମାର୍କେଟ ୟାର୍ଡରେ ଚାଷୀଙ୍କଠାରୁ ଧାନ କିଣିବାର ବ୍ୟବସ୍ଥା ହୋଇଛି। 58ଟି ପେକ୍ସ, 20ଟି ଏସ୍ଏଚ୍ଜି ଗ୍ରୁପ୍ ସିଧାସଳଖ ଚାଷୀଙ୍କଠାରୁ ଧାନ କିଣିବେ।
ମଣ୍ଡି ଖୁଲବାରଟା ବି 10 ତାରିଖ ଆମେ କହୁଥିଲୁ, 20 ତାରିଖ ତାଙ୍କର ମନେ ମନେ ଭୁବନେଶ୍ୱର ନିଷ୍ପତ୍ତି ନ ଯେନ୍ ଦିନ ଏଟା ଡିଷ୍ଟ୍ରିକ୍ଟ ଲେଭେଲରେ ସବୁ ଏଇଟା ଆମର ଟୋକନ ବ୍ୟବସ୍ଥା ହଉ କି ମଣ୍ଡି ଖୋଲିବାର ବ୍ୟବସ୍ଥା ସବୁ ଡିଷ୍ଟ୍ରିକ୍ଟ ଲେଭେଲ ଯେନ୍ ଦିନ ନା ହୁଏ, ସେଦିନ ଚାଷୀର ଅସୁବିଧା ଲାଗି ରହିବା।
ଏଣେ ଧାନ କିଣାକୁ ନେଇ ଜୋର ଧରିଛି ରାଜନୀତି। ବିଜେଡି ବିଧାୟକ କଳିକେଶ ସିଂଦେଓ କହିଛନ୍ତି, ସରକାର ମଣ୍ଡିରେ ସ୍ୱଚ୍ଛତା କଥା କହୁଛନ୍ତି, କଟନୀ ଛଟନୀ ରୋକିବା କଥା କହୁଛନ୍ତି, କିନ୍ତୁ ଯେଭଳି ପଦକ୍ଷେପ ନେବା କଥା ନେଇନାହାନ୍ତି। ଜିଲ୍ଲାସ୍ତରୀୟ ବୈଠକ ହେବାର ବହୁତ ବିଳମ୍ବ ହୋଇଛି, ଯେଉଁଥିପାଇଁ ସମସ୍ୟା ସୃଷ୍ଟି ହୋଇଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଚାଷୀ ସୁବିଧା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଧାନ ବିକିବାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ। ଟୋକନ ଲାଭ ସମସ୍ୟା ପାଇଁ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି, 7 ଦିନ ଅବଧି ବଢ଼ାଇ ପାରିବେ। ସିସିଟିଭି ଲଗାଯିବା ସହ ପାଟ୍ରୋଲିଂ ମଧ୍ୟ କରାଯାଉଛି।
ଯେଉଁ ପ୍ରକାର ୱେଟ୍ ଆଣ୍ଡ ମେଜର୍ସ ଆଉ ଆରେଞ୍ଜମେଣ୍ଟ କରିବା କଥା ଧାନ କିଣିବା ଲାଗି, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ମିଟିଂଟା ଆଜି ହେଉଛି। ଧାନଟା ଆଉ 8-10 ଦିନ ଭିତରେ, 15 ଦିନ ଭିତରେ କିଣାଯିବ। ତେଣୁ ସଫିସିଏଣ୍ଟ ଆରେଞ୍ଜମେଣ୍ଟ ହେଇଛି କି ନି ହେଇଛି, ଆମକୁ ସନ୍ଦେହ ଅଛି।
ବିଭିନ୍ନ ମଣ୍ଡିରେ 5ଟା, 6ଟା, 7ଟା ମଣ୍ଡିକୁ ନେଇକରି ଗୋଟେ ଗୋଟେ ସୁପରଭାଇଜିଂ ଅଫିସର, ସେମାନେ ମଧ୍ୟ ଗତିଶୀଳ ଅଛନ୍ତି। ଗୋଟିଏ ମଣ୍ଡିରୁ ଆଉ ଗୋଟିଏ ମଣ୍ଡିକୁ ଯାଉଛନ୍ତି ଦେଖିବା ପାଇଁ ଯେ କଟନୀ ଛଟନୀ ହେଉଛି ନା ନାହିଁ, ନ୍ୟୁନତମ ସହାୟକ ମୂଲ୍ୟ ମିଳୁଛି ନା ନାହିଁ ଏବଂ ଯେଉଁମାନେ ଧାନ ବିକ୍ରିବା ପାଇଁ ଆଉଛନ୍ତି ତାଙ୍କର ନ୍ୟୁନତମ ସୁବିଧା ସବୁ ମଣ୍ଡିମାନଙ୍କୁ ଉପଲବ୍ଧ ଅଛି ନା ନାହିଁ।
ମଣ୍ଡିରେ ଧାନର ମାନ ମାପିବା ପାଇଁ ପ୍ୟାଡି କ୍ଲିନର ମେସିନ୍ ବ୍ୟବହାର କରାଯାଉଛି। ଜଳସେଚିତ ଅଞ୍ଚଳର ଚାଷୀଙ୍କଠାରୁ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣଜଳସେଚିତ ଅଞ୍ଚଳର ଚାଷୀଙ୍କଠାରୁ ଏକର ପିଛା 13 କ୍ୱିଣ୍ଟାଲ ଧାନ କିଣିବାକୁ ସ୍ଥିର କରାଯାଇଛି। ବରଗଡ଼ରୁ ରଞ୍ଜନ ଦେବତାଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିକାଶର ଶୀର୍ଷ ଛୁଇଁବା ପୂର୍ବରୁ ଦରକାର ଦକ୍ଷତାର ବିକାଶ। ଆଉ ସେଥିପାଇଁ ତ ଓଡ଼ିଶା ସରକାର ସିଙ୍ଗାପୁରର ଆଇଟିଇଏସ୍ ସହିତ କରିଛନ୍ତି ଏମ୍ଓୟୁ ସ୍ୱାକ୍ଷର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଇଟିଇଏସ୍ ବୁଲିବା ସହିତ ଓଡ଼ିଆ ପିଲାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ସେହିପରି ସିଙ୍ଗାପୁର ଗସ୍ତର ଶେଷ ଦିନରେ ଏମ୍ପି ମଲେ ମେର୍ସ ଗ୍ରୁପର ଅଧିକାରୀଙ୍କୁ ମଧ୍ୟ ଭେଟିଥିଲେ। ଓଡ଼ିଶାର ସିପ୍ ରିସାଇକ୍ଲିଂ ପ୍ରୋସେସିଂ ଫ୍ୟାସିଲିଟିକୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି ସିଏମ୍ ଏବଂ ଓଡ଼ିଶା ଆସି ଏହାକୁ ଅନୁଧ୍ୟାନ କରିବା ପାଇଁ ମଧ୍ୟ କହିଛନ୍ତି।
ଦକ୍ଷତା ବିକାଶ କ୍ଷେତ୍ରରେ ଆଗକୁ ବଢ଼ୁଛି ଓଡ଼ିଶା। ଏହାକୁ ଆହୁରି ଅଧିକ ଗତିଶୀଳ କରିବାକୁ ସିଙ୍ଗାପୁରରେ ହୋଇଛି ଆକ୍ସନ ପ୍ଲାନ୍। ସିଙ୍ଗାପୁର ସହ ପୂର୍ବରୁ ସହଯୋଗିତା ଥିବାବେଳେ ଆଗକୁ ଅଧିକ ସୁଦୃଢ଼ ହେବ। ସେଇଥିପାଇଁ ଦକ୍ଷତା ବିକାଶ ଅନୁଷ୍ଠାନ Institute of Technical Education and Education Services ITES ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ଓ ଟିମ୍। ଆଇଟିଇଏସ୍ ସିଇଓ ସୁରେଶ ନଟରାଜନଙ୍କ ସହ ସହଭାଗିତା ନେଇ ଆଲୋଚନା କରିଥିଲେ ସିଏମ୍। ଆଇଟିଇଏସ୍ର ବ୍ୟବସ୍ଥା ଦେଖିବା ସହିତ ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ନେଇଥିବା ପଦକ୍ଷେପ ବାବଦରେ ଆଲୋକପାତ କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଦକ୍ଷତା ବିକାଶ ଏବଂ ଯୁବକଙ୍କୁ ସଶକ୍ତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ବିଶ୍ୱସ୍ତରୀୟ ପଦକ୍ଷେପ ପାଇଁ ସ୍କିଲ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ଭାବରେ ଉଭା ହୋଇଛି ଓଡ଼ିଶା। ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଜରିଆରେ ଶିଳ୍ପ କ୍ଷେତ୍ରରେ ସୁଯୋଗ ପ୍ରଦାନ ପାଇଁ ଯୁବକଙ୍କୁ ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ଆଗକୁ ବିଶ୍ୱ ଦକ୍ଷତା କେନ୍ଦ୍ରର ସମ୍ପ୍ରସାରଣ ଏବଂ ନୂତନ ତାଲିମ ହବ୍ ପ୍ରତିଷ୍ଠା ପାଇଁ ଯୋଜନା ହେଉଛି। ଏସବୁ କ୍ଷେତ୍ରରେ ସହଯୋଗିତା ବୃଦ୍ଧି ସହିତ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାରେ ଯୋଗଦେବାକୁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ।
We visited Singapore's world-class facilities like the Tuas Port, Jurong Petrochemicals Complex and the ITE Singapore to experience and understand their innovative practices.
ଆଇଟିଇଏସ୍ରେ ପ୍ରଶିକ୍ଷଣ ନେଉଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। 2017 ମସିହାରେ ଆଇଟିଇଏସ୍ ସହିତ ଓଡ଼ିଶାର ଏମ୍ଓୟୁ ପରେ ଦକ୍ଷତା ବିକାଶ ପ୍ରଶିକ୍ଷଣ ନେଉଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। 2023 ମସିହାରେ ବି 9ଟି ଇନୋଭେସନ କାର୍ଯ୍ୟକ୍ରମ ପାଇଁ ଦ୍ୱିତୀୟ ଏମ୍ଓୟୁ କରିଥିଲେ ସରକାର। ଦକ୍ଷତା ଭିତ୍ତିକ ଏବଂ ଶିଳ୍ପ ସମ୍ବନ୍ଧୀୟ ତାଲିମ ପ୍ରଦାନ ଉପରେ ଆଇଟିଇଏସ୍ ପରିଚିତ ଥିବାବେଳେ ବୈଷୟିକ ଏବଂ ଧନ୍ଦାମୂଳକ ଶିକ୍ଷା ଏବଂ ତାଲିମ କ୍ଷେତ୍ରରେ ବି ପାରଦର୍ଶିତା ରହିଛି। ତେଣୁ ଏସବୁ କ୍ଷେତ୍ରରେ ଆଗାମୀ ଦିନରେ ଓଡ଼ିଶା କିପରି ଆଗକୁ ବଢ଼ିବ, ସେ ନେଇ ଗୁରୁତ୍ୱାରୋପ କରାଯାଇଛି। ସେପଟେ ବିଜେଡି କହିଛି, ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ଯେତିକି ଆଗକୁ ବଢ଼ିଛି, ତାହା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଯୋଗୁଁ ସମ୍ଭବ ହୋଇପାରିଛି।
Our flagship Skilled in Odisha initiative is creating a globally competitive workforce with partners like ITES who are also present here. We are building advanced skill centers such as the World Skill Center and are open to deeper collaboration and align with industry needs.
ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଙ୍ଗାପୁର ଭଳି ଦେଶ ସାଙ୍ଗରେ ଇଣ୍ଟରନ୍ୟାସନାଲ ଗୋଟିଏ କୋଲାବୋରେଟ୍ କରିଥିଲେ, ଏମ୍ଓୟୁ କରିଥିଲେ, ଯାହାକି ସାରା ଭାରତ ବର୍ଷରେ ଏକମାତ୍ର ରାଜ୍ୟ ଯେଉଁଠି ଆଜି ଦେଖୁଛନ୍ତି, ଆଜି ଆମର ୱାର୍ଲଡ ସ୍କିଲ୍ ସେଣ୍ଟର ଆଜି only one of its kind World Skill Centre ଆଜି ହେଇଛି। କୌଣସି ସେତେବେଳେ ଡବଲ ଇଞ୍ଜିନ୍ ସରକାର ରାଜ୍ୟ ବି ମଧ୍ୟ ଏଇଭଳି ଇଣ୍ଟରନ୍ୟାସନାଲ କୋଲାବୋରେସନ୍ କରିନଥିଲେ, ଏମ୍ଓୟୁ କରିନଥିଲେ ଅନ୍ୟ ଦେଶ ସାଙ୍ଗରେ।
ସିଙ୍ଗାପୁର ଗସ୍ତର ଶେଷ ଦିନରେ ଏପି ମୋଲର ମେର୍ସ୍କ ଗ୍ରୁପର ଅଧିକାରୀ ରେନେପିଲ୍ ପେଡ୍ରନଙ୍କୁ ଭେଟି ଓଡ଼ିଶାରେ ସିପ୍ ରିସାଇକ୍ଲିଂ ଫାସିଲିଟି ପ୍ରତିଷ୍ଠା ନେଇ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ପୁଞ୍ଜିପତିଙ୍କୁ ଭେଟି ସିପ୍ ରିସାଇକ୍ଲିଂ ଫାସିଲିଟି ନେଇ ବି ଆଲୋଚନା କରିଛନ୍ତି। ଏହା ହେଲେ ବନ୍ଦର ଭିତ୍ତିକ ଶିଳ୍ପ ଭିତ୍ତିଭୂମି ଏବଂ ଲଜିଷ୍ଟିକ୍ସ, କଣ୍ଟେନର ଟର୍ମିନାଲ ଏବଂ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ସହିତ ରାଜ୍ୟ ଅର୍ଥନୀତିକୁ ଅଧିକ ସଶକ୍ତ କରିବ। ସେହିପରି ପ୍ରବାସୀ ଓଡ଼ିଆଙ୍କୁ ବି ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀ। ସେମାନେ ଓଡ଼ିଶା ପ୍ରତି ନିଜର ଦାୟିତ୍ୱ ନିର୍ବାହ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କାର୍ଯ୍ୟକ୍ରମରେ ଓଡ଼ିଶୀ ସହିତ ଛଉ ନୃତ୍ୟ ପରିବେଷଣ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।